ସରକାରୀ ଯୋଜନା ଏଠି ଅପହଞ୍ଚ। ଆଜି ବି ଗଜପତି ଜିଲ୍ଲା ଲୋକେ ପିଉଛନ୍ତି ବିଶୁଦ୍ଧ ଝରଣା ପାଣି। ଏହି ଖବର ପାଇ ବିଏଚ୍ଆର୍ସି ଇଣ୍ଡିଆ ପ୍ରଶାସନକୁ ଟ୍ୱିଟ୍ କରିବା ସହିତ ଅବଗତ କରାଇଛନ୍ତି, ଏହି ଗ୍ରାମରେ ପାନୀୟ ଜଳର ସମସ୍ୟା ଦୂର କରାଯାଉ ବୋଲି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ପଞ୍ଚାୟତରେ ଥିବା ନାୟକସାହି ଗ୍ରାମରେ ରହୁଥିବା ଲୋକମାନେ ପିଇବା ପାଣି ଏବଂ ଦୈନନ୍ଦିନ ବ୍ୟବହାର ପାଣି ପାଇପାରୁନାହାନ୍ତି। ଏ ବିଷୟରେ ସ୍ଥାନୀୟ ଅଧିବାସୀମାନେ ସରକାରଙ୍କୁ ବାରମ୍ବାର ଅଭିଯୋଗ କଲେ ବି ସରକାରୀ ଯୋଜନା ଅପହଞ୍ଚ। ଜନସାଧାରଣମାନେ ଏଠି ପିଇବା ପାଣି ପରି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଜନସାଧାରଣମାନଙ୍କ ମୌଳିକ ଅଧିକାର ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରିଥିବା କଥା ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିବା ବେଳେ ଏଠି ଲୋକମାନେ ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ନାୟକସାହି ବସ୍ତି ବାସିନ୍ଦାମାନେ ସରକାରଙ୍କୁ ଗୁହାରି କରିଛନ୍ତି ଏବଂ ଭାରତୀୟ ମାନବାଧିକାର ଆୟୋଗର ରାଜ୍ୟ ମହିଳା ସଭାପତି ଆଲୋକପ୍ରଭା ସାହୁ କହିଛନ୍ତି ଯେ ମା ମାନେ ପାନୀୟ ଜଳ ବୁନ୍ଦାଏ ପାଇଁ ଘର ପାଖରୁ ବାହାର ଜାଗାକୁ ଯାଉଛନ୍ତି, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ଗ୍ରାମବାସୀଙ୍କୁ ସରକାରୀ ଯୋଜନା ଯୋଗାଇ ଦେବା ସହିତ ପାନୀୟ ଜଳର ସମସ୍ୟା ଦୂର କରାଯାଉ ଏବଂ ପାନୀୟ ଜଳର ବ୍ୟବସ୍ଥା କରି ତାଙ୍କ ସାହିରେ ଗୋଟିଏ ବୋରୱେଲ୍ ବସାଇ ଉପଯୁକ୍ତ ଶୁଦ୍ଧ ପାନୀୟ ଜଳ ମିଳିପାରିବ ବୋଲି ବିଏଚ୍ଆର୍ସି ଇଣ୍ଡିଆର ମହିଳା ରାଜ୍ୟ ସଭାପତି ଆଲୋକପ୍ରଭା ସାହୁ ଏବଂ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ନବୀନ ନାୟକ, ଗାଁ ସମ୍ବଲପୁର। ତ ଅସୁବିଧା, ଆଉ କ'ଣ କରିବୁ?
କ'ଣ ଅସୁବିଧା?
ବହୁତ ଅସୁବିଧା ହେଉଛି। ନଳକୂଅଟା ତ ଶୁଖି ଯାଉଛି। ତାପରେ ଏ ଖାଲ ତଳେ ଗୋଟେ ଝରଣାଟା ଅଛି, ସେ ଚୁଆରୁ ଆଣିକି ପିଲାମାନେ ବୁଡ଼େଇ ବୁଡ଼େଇ ଖାଉଛନ୍ତି। କାଚଡ଼ା ପାଣି, ବହୁତ ପ୍ରକାର ଅସୁବିଧା। ଆମ 20 ଘର ଲୋକ ବହୁତ ଅସୁବିଧା ଚଳୁଛି। ଗୋଟିଏ ନଳକୂଅ ଅଛି ଆଜ୍ଞା, ଶୁଖି ଯାଉଛି ଖରା ଦିନିଆ ହେଲେ ମଧ୍ୟ ଭଲ ପାଣି ବାହାରୁନି। ଆଉ 4ଟା ଦିନ ଗଲେ ଶୁଖିଯିବ। ସେଟା ଶୁଖିଗଲେ 2 କିଲୋମିଟର 4 କିଲୋମିଟର ବାଦୁଆ ବୋଲି କିଛି ଜାଗାକୁ ଯାଇକି ପାଣି ଆଣୁଛି। ସେ ବାବୁ ପାଣି ପାଇଁ ଘଉଡ଼ୁଛି ଆମକୁ।
ଏ ନେଇକି ଆପଣ କେବେ ପଞ୍ଚାୟତରେ କି ଆପଣ
ଏମାନେ ଆସିକି ବ୍ଲକ ବାଲା ଆସିକି ଦେଖୁଛନ୍ତି ଆଜ୍ଞା। ଏ ପଞ୍ଚାୟତ ବାଲା ଆସିକି, ପଞ୍ଚାୟତ ବାଲା ତ କିଛି କାମ କରୁନି। ଆଉ କି କରିବୁ? ଏମିତି ଏକା ଭଣ୍ଡେଇକିରି ନେଇଛନ୍ତି ଆମକୁ, ହେବ ହେବ ବୋଲିକି। ଆଉ କି ଏଇଠି ଟିକେ ପାସ୍ ଲୁଗାରେ ପକେଇକି ଛାଣି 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 ନେଇକିରି ପିଲାମାନେ ବ୍ୟବହାର କରୁଛନ୍ତି।
ତ
ସେ ପାଣି ପିଇଲେ କ'ଣ ସୁରକ୍ଷିତ ରହିବ ଆଜ୍ଞା? ପୁରା ରୋଗ। ଖରାଦିନେ ଆସିଲେ ତ ଖାଲି ଇଏ ହଳଦିଆ ଦେଖା ଦେଇକି ତ ଖରାପ ପାଣି ବାହାରୁଛି।
ଯେ
ସରକାରକୁ କ'ଣ ପାଣି ବ୍ୟବସ୍ଥା କରିବେ ନା ସରକାର ଆମକୁ କ'ଣ କରିବ?
ରୁହ ଟିକେ, ରୁହ, ରୁହ, ରୁହ।
ଆମ ଗାଁ ପାଇଁ, 20 ଘର ପାଇଁ ପାଣିର ବ୍ୟବସ୍ଥା ଟିକେ କଲେ ସରକାର ଦ୍ୱାରା ଆମେ ଟିକେ ଉପକୃତ ହବୁ।